ଅନାବାଦି ଜମିରେ ବାଡ଼, ବାହାରି ପାରୁନାହାନ୍ତି ଚାରି ପରିବାର। ଅନାବାଦି ଜମିରେ ବାଡ଼ ବସାଇବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏଥିନେଇ ବିଞ୍ଝାରପୁର ଥାନାରେ ଏକ ଏତଲା ଦେଇଛନ୍ତି ବଡ଼ମଲ୍ଲିପୁର ଗ୍ରାମର କେତେକ ଦଳିତ ପରିବାର। ବିଞ୍ଝାରପୁର ତହସିଲ ଅଧୀନରେ ବଡ଼ମଲ୍ଲିପୁର ମୌଜାର ବଡ଼ମଲ୍ଲିପୁର ଗ୍ରାମର ଖରସ୍ରୋତା ନଦୀ ପୋଲ ନିକଟରେ କେତେକ ଦଳିତ ପରିବାର ବସବାସ କରନ୍ତି। ସେମାନେ ମୁଖ୍ୟତଃ ଏକ ଅନାବାଦି ଜମିକୁ ରାସ୍ତା କରି ଯାତାୟାତ କରିଥାନ୍ତି। ମାତ୍ର ଜନୈକ ବ୍ୟକ୍ତି ଗତକାଲି ହଠାତ୍ ଏହି ଯାତାୟାତ ବାଟଟିକୁ ବାଡ଼ ବସାଇ ଅବରୋଧ କରିଦେବାରୁ ଏହା ଉପରେ ନିର୍ଭର କରୁଥିବା ଚାରିଗୋଟି ପରିବାର ଅସୁବିଧାର ସମ୍ମୁଖୀନ ହୋଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅସୁବିଧା ଦୁଆର ମୁହଁରେ ଅନାବାଦିରୁ ବାଟ ଆମକୁ ଛାଡ଼ୁନାହିଁ।
କିଏ?
ତହସିଲଦାର ନିଜେ କାଢ଼ି ଦେଇଛି।
କିଏ ଛାଡୁନି ରାସ୍ତା?
କୈଳାସ ଜେନା।
କଣ କରିଛି?
ଅନାବାଦିରେ ବାଟ ସିଏ ସବାଣିଆ ଚଳୁଛି, ଆମକୁ ଟିକେ ରାସ୍ତା ଦଉନାହିଁ। ତହସିଲଦାର କାଢ଼ି ଦେଇଥିଲା, ଫେରେ ପଟା ଆଣିକି ଦେଖାଉଛି ସାରେ। ସେ ପଟା କିଏ ଦେଲା ଆମେ ତ ଜାଣିନୁ ସାରେ। ଆମେ ଦୁଆର ମୁହଁରୁ ଘରୁ ବାହାରି ପାରୁନୁ।
ମାନେ କଣ କରିଛି? ରାସ୍ତା ବନ୍ଦ କରିଛି?
ହଁ, ରାସ୍ତା ପୁରା ବନ୍ଦ କରିଦେଇଛି, ଘରୁ ବାହାରି ପାରୁନୁ।
ନିଜକୁ ଭୂମିହୀନ ଦର୍ଶାଇ ବସୁନ୍ଧରା ଯୋଜନା ମାଧ୍ୟମରେ ଏହି ଅନାବାଦି ଜମିର କେତେକାଂଶକୁ ନିଜ ପରିବାର ନାମରେ କରାଇଥିବା ଅଭିଯୋଗ ମଧ୍ୟ ବିଞ୍ଝାରପୁର ତହସିଲଦାରଙ୍କୁ ଦିଆଯାଇଥିବା ଅଭିଯୋଗକାରୀ ଶ୍ରୀ ପ୍ରସନ୍ନ ଜେନା ପ୍ରକାଶ କରିଛନ୍ତି। 2016 ମସିହାରୁ ଏହି ମାମଲାରେ ବିଭିନ୍ନ କୋର୍ଟରେ ବିଚାର ହୋଇଥିଲେ ମଧ୍ୟ ଅବରୋଧକାରୀ ଶ୍ରୀ କୈଳାସ ଜେନା ଏହାକୁ ମାନୁନଥିବା ଓ ବାରମ୍ବାର ବାଡ଼ ବସାଉଥିବା ଅଭିଯୋଗ ହୋଇଛି।
2016ରୁ ଆମେ ଇଏ ଏଫଆଇଆର୍ ଦେନୁ ଯେ ଅନାବାଦି ଜାଗା ଆମ ପଛକୁ ଅଛି, ଆମେ ଘରୁ ବାହାରି ପାରିବାନି, ରାସ୍ତା ଖଣ୍ଡେ ଆମେ ପିଟିସନ୍ ଦେଇଥିନୁ। ତାପରେ ବି ସେ ମ୍ୟାଡ଼ାମ୍ କରିନଥିଲେ, ତହସିଲଦାର ଇଏ କଟାକଣା କରିନଥିଲେ। 2018 ଗୋଟେ ମ୍ୟାଡ଼ାମ୍ ଆଇଥିଲେ, ତାଙ୍କ ନାଁ ବି ଭୁଲି ଯାଇଛି। ସେ ମ୍ୟାଡ଼ାମ୍ ବି କରିକି ଯାଇଥିଲେ ଫଣ୍ଡ ଘର ବନ୍ଧ ଉପରୁ ଘର ପଞ୍ଜା 15 କଡ଼ି, ମୋ ସାଇଟିକି 10 କଡ଼ି ଦେଇଥିଲେ। ମୁଁ ସତ କଥା କହୁଛି, ଆମର 2 ଡିସିମିଲି ଜାଗା ମୋ ଘରକୁ ନଗେଇକି ମୁଁ ଲାଟ୍ରିନ୍ ଖଣ୍ଡେ କରୁଥିଲି। ତାକୁ ଯାଇକି କୈଳାସ ଜେନା ବନ୍ଦ କରି କହିଲା ମୁଁ ଏ ପଟା ଘିନି ଆଇଛି। ମୁଁ ସେଠୁ ପଚାରିନି ଯେ ତୋତେ ଏ ଜାଗା ଅନାବାଦି ଜାଗାରେ ପଟା କିଏ ଦେଇଛି? ଇଏ କହିଛି ଯେ ତହସିଲଦାର ଦେଇଛି, ପ୍ରମିଳା ମଲ୍ଲିକ ଦେଇଛି, ମୋତେ ସବୁ ଦେଇଛନ୍ତି ଇଏ ଜାଗାରେ ମୁଁ ରହିବା ପାଇଁ। ତା ଭାଇମାନେ ସବୁ ଆସିକି ଭୁବନେଶ୍ୱରରୁ ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ଏ ଜାଗାରେ ମୁଁ ରହିଛି, ଆଉ ମୁଁ ଏ ଜାଗା ପଟା ବି ଦେବି ନାହିଁ। ଏଇ ମୋତେ ବହୁତ ମାନେ ମରାଧରା କରିବା ପାଇଁ ବହୁତ ଷଡ଼ଯନ୍ତ୍ର କରିଛନ୍ତି। ତାପରେ ବି ମୋତେ ରକ୍ତହାଣ୍ଡ କହିଛି, ସରପଞ୍ଚକୁ ବି ଡାକିଛି, ସରପଞ୍ଚ ଆଗରେ ବି ଇଏ କଥା କୁହାହେଇଛି, ସରପଞ୍ଚ ଆଗରେ ବି କହିଛନ୍ତି ଇଏ ଅଣାକଟା। ତାପରେ ଆମ ସୁକଦ ଆଉ ଧମକ ଦେଉଛନ୍ତି, ରକ୍ତ ନଦୀ ହେବା ପାଇଁ କହୁଛନ୍ତି।
ଆପଣଙ୍କୁ ଧମକ ଦଉଛନ୍ତି? ଜୀବନରୁ ମାରିଦେବା।
ଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ଏଣୁ ବିଞ୍ଝାରପୁର ତହସିଲଦାର ଆର୍ଆଇ ବିଞ୍ଝାରପୁରଙ୍କ ମାଧ୍ୟମରେ ଅନୁସନ୍ଧାନ କରାଇଛନ୍ତି। ଖୁବ୍ ଶୀଘ୍ର ଅଭିଯୋଗକାରୀମାନଙ୍କୁ ନ୍ୟାୟ ମିଳିବ ବୋଲି ଅଭିଯୋଗକାରୀମାନେ ଆଶା ପ୍ରକାଶ କରିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।